ଆମକୁ ସ୍କୁଟି ଲୋନ ସରକାର ଦେଲେ, ଆମେ ସ୍କୁଟି ଲୋନ ସୁଝିବୁ କୋଉଠୁ?
ପୂର୍ବତନ ସରକାର ସେ ପୁରୁଷ ହେଇକି ସେ ଆମ କଥା ବୁଝିପାରୁଥିଲେ।
ଆମେ ଆମ ଦୁଃଖରେ ଥିଲୁ, ଚାକିରି ଆଶା ଦେଖେଇଲେ, ସ୍କୁଟି ଲୋନ ଦେଲେ, ଏବେ ଦରମା ଗଣ୍ଡାକ ଆମର ବନ୍ଦ କରିଦେଉଛନ୍ତି। ଆମେ ଚଳିବୁ କେମିତି?
ଯଦି ଆମେ କାହାକୁ ଲକ୍ଷପତି କରିପାରୁଛୁ, କିନ୍ତୁ ଆମେ ନିଜେ ତ ଭିକାରୁଣୀକୁ ସାଜି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମେ ପିଲାମାନଙ୍କୁ ନେଇକି ଆଗକୁ ବଢ଼ିବୁ କେମିତି?
ମାନେ ଏଇଟା ଲଜ୍ଜିତ କରାଯାଉଛି ଆମମାନଙ୍କୁ।
ପିଲା ପରିବାରକୁ ଛାଡ଼ିକି ଆସିଛନ୍ତି। ଏମିତି ବି ଗୋଟେ ମା ଅଛି ଯିଏକି ତାର 8 ମାସର ଛୁଆଟିକି ଛାଡ଼ିକି ଆସିକି ପଡ଼ିଛି।
ଫାଷ୍ଟ ତ ଆମେ ସମସ୍ତଙ୍କୁ ନମସ୍କାର କରିବୁ। ଆମେ ହେଉଛି ତରାବୋଇ ଜିପିଏଲ୍ ଜଟଣୀ ବ୍ଲକର ସମସ୍ତେ। ଆମେ ଧାରଣାରେ ବସିବାର ମୂଳ ଉଦ୍ଦେଶ୍ୟ କାଲିଠାରୁ ବୋଧ ହୁଏ ମାନେ ଗଭର୍ଣ୍ଣମେଣ୍ଟ ଜାଣିସାରିବେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ତାଙ୍କର ମାନେ ବୋଧ ଜ୍ଞାନ ହେବାକୁ ନାହିଁ ଯେ ଆମେ ମା ମାନଙ୍କୁ କେତେ ମାନେ ଲଜ୍ଜିତ କରାଯାଉଛି, ମାନେ ଏଇଟା ଲଜ୍ଜିତ କରାଯାଉଛି ଆମମାନଙ୍କ ପ୍ରତି। ଆପଣ
କାଲି ଗୋଟେ ରାତିରେ ମା ମାନେ ଏଠି ଆମର ଶୋଇଥିଲେ ଶୀତ କାକରରେ, ପିଲା ପରିବାରକୁ ଛାଡ଼ିକି ଆସିଛନ୍ତି। ଏମିତି ବି ଗୋଟେ ମା ଅଛି ଯିଏକି ତାର 8 ମାସର ଛୁଆଟିକି ଛାଡ଼ିକି ଆସିକି ପଡ଼ିଛି। ଆମକୁ ସ୍କୁଟି ଲୋନ ସରକାର ଦେଲେ, ଆମେ ସ୍କୁଟି ଲୋନ ସୁଝିବୁ କୋଉଠୁ? ଆମେ ଆମ ଦୁଃଖରେ ଥିଲୁ, ଚାକିରି ଆଶା ଦେଖେଇଲେ, ସ୍କୁଟି ଲୋନ ଦେଲେ, ଏବେ ଦରମା ଗଣ୍ଡାକ ଆମର ବନ୍ଦ କରିଦେଉଛନ୍ତି। ଆମେ ଚଳିବୁ କେମିତି? ଆମେ ପିଲାମାନଙ୍କୁ ନେଇକି ଆଗକୁ ବଢ଼ିବୁ କେମିତି? ନାରୀର ଇଏ କ'ଣ ହେଉଛି? ନାରୀର ଗୋଟେ କହିଲେ ଆମେ ପ୍ରଗତି କରିଦେବୁ। ନାରୀର କ'ଣ ନାରୀକି ଆଗକୁ ନେଲେ? ନାରୀ ତ ନିର୍ଯାତିତ ହେଉଛି ନା ଆଜି। ଏପଟେ ସୁଭଦ୍ରା କହିଲେ, ସୁଭଦ୍ରା।
ଆମେ ଆଜି ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ବିରୋଧ କରୁନୁ। ଆମେ ଗଭର୍ଣ୍ଣମେଣ୍ଟକୁ ଆଣିଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ସସମ୍ମାନର ସହ ଆମେ ଗଭର୍ଣ୍ଣମେଣ୍ଟ ମାନେ ପକ୍ଷରେ ଅଛୁ। କିନ୍ତୁ ଆଜି ଯେଉଁ ପରିସ୍ଥିତି ହେଲା, ଏଇଟା ମାନେ କେତେ ଦୂର ଠିକ୍, ଆପଣ ମାନେ ଜନତା ମାନେ ହିଁ ଏହାର ଡିସିସନ୍ ନେବେ।
ଯେଉଁ ସରକାର ଆସିଲେ ଆମେ ସେ ସରକାରର କାମ କଲୁ। ପୂର୍ବତନ ସରକାର ସେ ପୁରୁଷ ହେଇକି ସେ ଆମ କଥା ବୁଝିପାରୁଥିଲେ, କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଆମ ଦୁଃଖ ବୁଝିପାରୁନାହାନ୍ତି। କାମ ଦେଲା ବେଳକୁ ଏଗ୍ରିକଲଚର କାମ ହେଲା, ହର୍ଟିକଲଚର କାମ ହେଲା, ଗୋଟରୀ କାମ ହେଲା, ପାଣି ପରୀକ୍ଷା ହେଲା, ସବୁ ମାଆମାନଙ୍କୁ ହିଁ କରିବାକୁ ଦେଲେ। ଘର ଘର ତିରଙ୍ଗା କାହା ପାଇଁ ହେଲା? ଏଇ ସିଆର୍ପି ହିଁ ଯୋଗୁଁ ହିଁ ହେଇଥିଲା। ତାହେଲେ ଦରମା ଦେବା ପାଇଁ ସେ ଆମକୁ କାହିଁକି ଅପେକ୍ଷା ମାଗୁଛନ୍ତି? ଅପେକ୍ଷା କେବେ ଅପେକ୍ଷା ସେଟା ଆମକୁ ଲିଖିତ ଆକାରରେ ଦେଉନାହାନ୍ତି।
ସିଆର୍ପି ଦିଦିମାନଙ୍କର ଆମର କେତେ ଗୁଡ଼ିଏ କାମ ରହିଛି। ଲୋକସ୍ କରୁଛୁ, ଭିପିଆର୍ପି କରୁଛୁ, ଆଜୀବିକା କରୁଛୁ, ଏସ୍ଏଚଜି ମାର ଲୋନ୍ କିସ୍ତିରୁ ଧରିକିରି ତାର ଖାତା ଲେଖାଠୁ ସବୁ କାମ ଆମେ କରୁଛୁ। କିନ୍ତୁ ଆମକୁ ସରକାର ଚିହ୍ନିନି, ତାହେଲେ କେଉଁ ସରକାର ଆମକୁ କାମ ଦେଉଛି? ଆମେ ତ ସରକାରର ବିରୁଦ୍ଧରେ ଯାଉନୁ, ସରକାର କ'ଣ ଆମକୁ ଜାଣିପାରୁନାହାନ୍ତି?
ଦେଖନ୍ତୁ, ସରକାର କହୁଛି ଯେ ମାର୍ଚ୍ଚ ମାସରୁ ଆମର ଚାକିରି ନାହିଁ। ତାହେଲେ ଭିପିଆରପି ଆମକୁ ବର୍ତ୍ତମାନ ଲୋକ ଆଜୀବିକା, ଲକ୍ଷପତି ଦିଦି ଏଗୁଡ଼ାର ଟ୍ରେନିଂ ଦିଆଗଲା କାହିଁକି?
ଆମକୁ ଟ୍ରେନିଂ ଦେଲା ବେଳେ ବୁଝାଉଛନ୍ତି ଯେ ଜଣେ ଭିକାରୁଣୀ ମା ଜଣେ ଲଖପତି ହେଇପାରୁଛି। ଯେହେତୁ ଯଦି ଭିକାରୁଣୀ ମାଟେ ଯଦି ଲଖପତି ହେଇପାରୁଛି, ତାହେଲେ ଆମେ
ତାକୁ ଲକ୍ଷପତି କରିବା ଦିଗରେ ଆମମାନଙ୍କର ହିଁ ହାତ ଅଛି। ଆମେମାନେ ହିଁ ସମସ୍ତେ ଚାହିଁବାରୁ ସେ ଭିକାରୁଣୀ ମାଟା ଲକ୍ଷପତି ହେଇପାରିବ।
ଯଦି ଆମେ କାହାକୁ ଲକ୍ଷପତି କରିପାରୁଛୁ, କିନ୍ତୁ ଆମେ ନିଜେ ତ ଭିକାରୁଣୀକୁ ସାଜି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ, ତାହେଲେ ତାଙ୍କର ମୋଟିଭଟା କ'ଣ? ସେ ଆମେ ଏମିତି ଭିକାରୁଣୀ ହବୁ ନା କ'ଣ? ସେ ତାଙ୍କ ମୋଟିଭଟା କ'ଣ? ସେଇ ଜିନିଷଟା ଆମେ ଉପମୁଖ୍ୟମନ୍ତ୍ରୀ ଗୋଟେ କ୍ୱେଶ୍ଚିନ୍ କରୁଛୁ।
ମହିଳାମାନଙ୍କର ହକ୍ କଥା ଉଠିବ ଏବଂ ଏତେ ଦିନ ଧରି ଆସି ଏଠି ଲଢ଼େଇ କରିବା ନିଜ ହକ୍ ପାଇଁ ବହୁତ ବଡ଼ କଥା। ଆଶା କରୁଛି ଏସବୁ ପ୍ରତି ସରକାର ଧ୍ୟାନ ଦେବା ଉଚିତ ଏବଂ ଏତେ ମହିଳା, 30ଟି ଜିଲ୍ଲାର ମହିଳା ଆସି ଯେତେବେଳେ ରାଜରାସ୍ତାରେ 3 ଦିନ ଧରି ଆସି ଧାରଣା କରୁଛନ୍ତି, ୟା ଉପରେ ନିହାତି ଭାବରେ ନଜର ଦୃଷ୍ଟି ଦେଇ ତାଙ୍କର ସବୁ ଦାବିକୁ ପୂରଣ କରିବା ଉଚିତ କି ନା ଉଚିତ ରହିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।